ତ ଫାଇନାଲ୍ ଆମେ ଏବେ ପୁରୀ ବାହାରିଲୁ। ଆମର ସବୁ ସାଙ୍ଗମାନେ ଏଇ ସାଇଡ଼୍ରେ ସବୁ ଅଛନ୍ତି। ଆମେ ଯିବୁ ଏବେ ପୁରୀ। ଦେଖନ୍ତୁ ଆଜ୍ଞା, ମୋ ସାଇଡ଼୍ରେ ସବୁ ବସିଛନ୍ତି। ଆପଣ ସାଙ୍ଗରେ ମୁଁ ଇଣ୍ଟ୍ରୋଡକ୍ସନ୍ କରିଦେଉଛି। ଦେଖନ୍ତୁ, ଇଏ ହେଉଛି ଆମର ସୁପରଭାଇଜର, ଆର୍ଏସ୍ଏସ୍ର ମେମ୍ବର।
ମେମ୍ବର,
ପ୍ରଥମ ଥର ଯାଉଛୁ ଆମେ ପୁରୀ। ଆଉ ଇଏ ହେଉଛି ଆମର ସୁପର ଡାଇରେକ୍ଟର ବିକ୍ରାନ୍ତ କେଶରୀ ପେଡ଼ା।
ଲିଷ୍ଟ ପଳେଇ ଯାଇଛି ଆରଏସ୍ଏସ୍।
ଆଉ ଇଏ ହେଉଛି ରବୀନ୍ଦ୍ର କୁମାର ସାହୁ ରବି, ଦେଖିପାରୁଥିବେ, ଗୋରା ଟୋକାଟା, ଭଲ ଚିକଣା ଟୋକାଟା।
ଜୟ ହନୁମାନ।
ମୁଁ ତ କାଳିଆ ଟୋକାଟା।
ଇଏ ସାର୍ ପ୍ରାଇଭେଟ ଡିଷ୍ଟ୍ରିକ୍ଟ, ଇଏ YSF।
ଇଏ YSF ଭାଇମାନେ ସବୁ ସେପଟେ ବସିଛନ୍ତି।
ସବ୍ ଇନ୍ସପେକ୍ଟର ବଡ଼ କାଟିଆ ପୋଷ୍ଟ।
ହଁ, ସବ୍ ଇନ୍ସପେକ୍ଟର। ଦେଖନ୍ତୁ, ଇଏ ଆମର ସବୁ ଆର୍ଏସ୍ଏସ୍ ଗ୍ରୁପ୍ ସବୁ ଲୋକମାନେ ଅଛନ୍ତି, ଭାଇ ବହିଛନ୍ତି ସବୁ। ଭାଇ, ତମର ପୁରୀ ଯିବାର କେତେ ବର୍ଷ ଅଭିଜ୍ଞତା ଅଛି ଆର୍ଏସ୍ଏସ୍ରେ? ପୁରୀ ଯିବାର ଆର୍ଏସ୍ଏସ୍ରେ କେତେ ଘଣ୍ଟା କେତେ ମାନେ କେତେ ବର୍ଷ ଅଭିଜ୍ଞତା ଅଛି?
8ଟାରୁ 2ଟା ବାଜିଲାଣି।
ଟ୍ରେନ୍ ପାଇଁ ଅପେକ୍ଷା କରିଛ ନା?
ହଁ। 8:30ରୁ ଅପେକ୍ଷା କରୁଛୁ ହେଲା। ଗାଡ଼ି ପଡ଼ିଲାଣି ମୋର।
ପ୍ରଥମ ଟ୍ରେନ୍ ମିସ୍ ହେବା ପରେ ଭାଇମାନେ ସବୁ ବହୁତ ଘଣ୍ଟା ଅପେକ୍ଷା କରିଛନ୍ତି। 2ଟା ପରେ ଟ୍ରେନ୍ ଅଛି, ତ ସବୁ ଯିବେ। ଆଉ ଗୋଟା ଅଲ୍ଟରନେଟ୍ ଟ୍ରେନ୍ ଅଛି, ତା ପାଇଁ ବି ଲୋକ ଭିଡ଼କି ଗଲେ। ଖୋର୍ଦ୍ଧା ଟୁ ପୁରୀ ଏଇଟା ଫାଇନାଲ୍। ଆମେ ଅନେକ ସମୟରୁ ବସିଛୁ, ଗାଡ଼ି ଆସିନି ଏପର୍ଯ୍ୟନ୍ତ। ଆମେ ଟାଇମ୍ 1 ଏବଭ ହେଲାଣି। ଟାଇମ୍ 2:40ରେ ଟ୍ରେନ୍ ଅଛି, ଆମେ ଯିବୁ ଏବେ। ଚାଲନ୍ତୁ, ପୁରୀରେ ଗଲେ କଥାବାର୍ତ୍ତା। ଆଉ
ଯିବ କୁଆଡ଼େ?
ଯିବ କୋଲକାତା।
କୋଲକାତା।
ତ ଫାଇନାଲ୍ ବହୁତ ଘଣ୍ଟା ଅନ୍ତ ସମୟରେ ଆଉ କିଛି ସମୟ ଭିତରେ ଟ୍ରେନ୍ଟି ଆସିବ। ଯାହା ହଉ। ଆରେ ଏଇଟା କୋଉଠି ଦେଖା ପଡ଼ିଲେ।
ସିନେ ତମେ?
ଆରେ ହେଇ, କୁଆଡ଼େ ଯାଉଛ?
ଭାଇ, ଭାଇରେ, ବହୁତ ଦିନ ଭେଟ ହେଲା।
ଏଇଟା ଆମର ଜୁନିୟରଟା ଥିଲା ଏନ୍ସିସିର, ଦେଖୁଥିବ ନା ପ୍ରଭାତ। ଆର ଇଏ ରିଲ୍ସ କରେ, ଭଲ ହିରୋ ଟୋକାଟା।
ନାଇଁ, ମୁଁ ଆମର ଆଉ ହଉନି ରିଲ୍ସ ନା।
ଯାଉଛୁ ପୁରୀ? ଯାଉଛୁ ଯାହା ହଉ, ବଢ଼ିଆ।
ପୁରୀ। ଲାଗିଲା ପୁରୀ, ଚାଲିଲୁ ପୁରୀ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭାଇ, ବହୁତ ଦିନ ପରେ ଭେଟ ହେଲା ତମେ।
ଚାଲ, ଟ୍ରେନରେ କଥା ହେବା। ମୁଁ ଏଇଟା ବନ୍ଦ କରିଦିଏ। ଆସିନି। ଭଲ ରିଲ୍ସ କରିବୁ, କଣ୍ଟେଣ୍ଟ। ତାପରେ ଧଉଳି ଯାଉଛି, କହିଦେ, ରହିଯା। ଆରେ ଲୋକଙ୍କୁ ବାହାର କରିବାକୁ ଦିଅ ଆଗେ। ଲୋକ ବାହାରି ପାରୁନାହାନ୍ତି ତା ଭିତରୁ।
ବାହାରି ପାରୁନଥିବ, ସେ ଠିଆ ହେଇଛି। କଥା କହୁଛୁ କାହିଁକି? ଭଲ ପାଣି।
ନବଳା ମବଳା ଲୋକ ହେଇଗଲେ। ଭାଇ, ଆଗରେ ଚାଲ, କଥା କରି ପଳେଇବା, ବସି ଇଞ୍ଜିନରେ ବସେଇ ଦେବେନି ଇଞ୍ଜିନରେ। ଏ ଡବାଟା ଖୋଲି ଦଉନାହାନ୍ତି, ଡବାରେ ବସି ପଳେଇବା। ତ ଫାଇନାଲ୍ ଆମେ ଯେଉଁ ଗନ୍ଧ ଭିତରେ ଆ ଭିତରେ ପଇଛୁ। ଦେଖନ୍ତୁ, ପୁରୀ ଯିବା ପାଇଁ କେତେ ଲୋକ ସବୁ ଏଠି, ମାନେ ଭିଡ଼ ଯେ ତମେ ପାଗଳା ହେଇଯିବ। ଏମିତିଆ ଭିଡ଼ ମୁଁ କେବେ ଦେଖିନି। ପୁରା ଯିବାର ପୁରୀ ଏତେ କଷ୍ଟ, ପୁରା ନିଶ୍ୱାସ ମାରି ଯୋଉ ଗନ୍ଧ ଅଛି, ଛି, ଯିଏ ଜାଣି, ଯିଏ ରହିଥିବ ସେ ଜାଣିଥିବ ନା କଣ ରବି? କେମିତିଆ ଗନ୍ଧ ହେଉଛି କହ? ସାଙ୍ଘାତିକ ପୁରା ଗନ୍ଧରେ ଭାଇ। ପୁରା ଦେଖୁଛି ଓରିଜିନାଲ ଭ୍ୟୁ। ଦେଖ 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 ଭାଇ, ପୁରା ବାଡା ବାଡି। ମାନେ ଦେଖନ୍ତୁ, ବେଗ୍ ଥୁଆ ହେଇଛି, ମାନେ ବେଗ୍ ଥୁଆ ହେଇଛି ଦେଖନ୍ତୁ, ତାପରେ ଲୋକ ଚଢୁଛନ୍ତି। ଆମେ ଭାଇ କୋଉଠି ଚଢ଼ିଛୁ? ଦେଖନ୍ତୁ ଭାଇ, ମୁଁ ପୁରା ଟ୍ରେନ୍ର ସବୁଠୁ ଉପର ପାର୍ଟ ଯୋଉଟା କହନ୍ତି, ଫ୍ୟାନ୍ ଯୋଉ ନୁହଁ, ସେଇଠି ବୁଲୁଛି। ଏପଟେ ସବୁ ବେଙ୍ଗଲ ଦିଦି ବଇଛନ୍ତି, ଏପଟେ ସବୁ ଦେଖନ୍ତୁ। ଦେଖନ୍ତୁ ଭାଇ, ସବୁ କେତେ ଭିଡ଼। ଚପଲ ଦାନ୍ତ ଦେଖ ଦେଖ।
5 ମିନିଟ୍ ପରେ, ବହୁତ ପରେ ସିଟ୍ ମିଳୁଛି। ଛିଡ଼ା ହେଲା ପରେ ଅତ୍ୟାର କରି ମୁଁ ଏମାନେ ଦେଖିବ ତମେ ଗଛ ଦାଳିଆ।
ମଉସା, ସିଠି ପାଇଲେ ତ? ହଁ, ଖୁସି ତ?
ତ ଜଗା ପାଖକୁ।
ଆରେ ଜଗାକୁ ଦର୍ଶନ କରିବା ପାଇଁ ଲୋକ ସବୁ ଆସିଛନ୍ତି ଭାଇ, ଦେଖନ୍ତୁ।
ଫଟୋଟା ଉଠେଇଛି ସେଠି।
ଏଇ ଦେଖ ତା ଫଟୋ।
ଭଲ ହେଇଛି, ଲାଇକ୍, କମେଣ୍ଟ, ସେୟାର।
ତମର କିଏ ଲାଇକ୍ କରିବେ?
ଆଉ 2 ମାସ ତାଙ୍କ ବାହାଘର ହବ।
ଚାଲନ୍ତୁ ଦେଖିବା ପୁରୀ। ଇଏ ଦେଖନ୍ତୁ ଆଜ୍ଞା, ଦେଖନ୍ତୁ ଲୋକ ପୁରା ଠିଆ ହେଇକିନା ଖାଡ଼ା। ଇଏ ଭାଇ ପୁରା ବିରକ୍ତିଆ, ଇଏ ଭାଇ ମନ ଶୁଖି ଯାଇଛି ଯେମିତି ଆଉ କ'ଣ କିଛି ନଥିଲା ଭଳିଆ। କାହିଁ ମନ ଦୁଃଖ କରୁଛ? ଆଉ ବିକ୍ରାନ୍ତ ଭାଇ, ପୁରୀ ଆଉ କେତେ ବାଟ? ମଉସା କ'ଣ ମୁହଁ ଶୁଖିଗଲା। ରବି ଟେନସନ୍। ବାହାରିଲୁ 5ଟାରୁ, କିନ୍ତୁ ପାଖରେ ଅଛୁ। ତାପରେ ଏପଟ ସବୁ ଦେଖନ୍ତୁ।
ତ ଫାଇନାଲି ଆମେ ଆସି ପୁରୀରେ ପହଞ୍ଚିଗଲୁ। ଏ ଯେଉଁ ସାଂଘାତିକ ଟ୍ରେନ୍ ଭିତରେ ଯେଉଁ ଗନ୍ଧ, ଆକୁ ଆମେ ଆଉ ନାକରେ କାନରେ କୁଆଡ଼େ ପୁରେଇ ପାରିଲୁନି। ଭାରି ଟେନସନ୍ରେ ବସି ବସି ଯାହା ହଉ ଠାକୁରଙ୍କ ଦୟାରୁ ଭଲ ଭାବରେ ପୁରୀ ଷ୍ଟେସନରେ ଆସି ପହଞ୍ଚିଗଲୁ। 4 ନମ୍ବର ପ୍ଲାଟଫର୍ମରେ ଗାଡ଼ିଟି ଲାଗିଛି। ତ ଆମେ ସବୁ ସାଙ୍ଗମାନେ ଓହ୍ଲେଇକିନା ଆମ ନିତ୍ୟ ନିଜ କାର୍ଯ୍ୟକ୍ରମରେ ଚାଲିଲୁ। ଆମେ ବର୍ତ୍ତମାନ ଏଇଠି ମିଟିଂ ଗୋଟେ ଥିଲା, ମିଟିଂ ସମାପନ କରି ଆମେ ଏବେ ନିଜ ନିଜ ରୁମ୍କୁ ଯାଉଛୁ ଏବଂ ଖାଦ୍ୟ ଗ୍ରହଣ କରିବୁ। ତାପରେ ବିଶ୍ରାମ ନେଇ କାଲି ସକାଳେ ଆମେ।
ତ ଫାଇନାଲ୍ ଆମେ ସବୁ ରେଡ଼ି ହେଇଗଲୁ, ନିଜ ନିଜର ଆଇଡେଣ୍ଟିଟି କାର୍ଡ଼ ଧରି ବାହାରିଲୁ ସେବା କାମ କରିବା ପାଇଁ ମହାପ୍ରଭୁଙ୍କର। ଦେଖନ୍ତୁ, ଏ ରୁମ୍ରେ ସବୁମାନେ ଅଛନ୍ତି ଭାଇମାନେ ସବୁ ହ୍ୱାଇଟ୍ କଲର୍ ହ୍ୱାଇଟ୍ ସାର୍ଟ। ଭାଇ ଦେଖୁଥିବେ ପୁରା ହିରୋ ଦେଖାଯାଉଛନ୍ତି। ଆଉ ଏପଟେ ଆମର କୁନି କୁନି ଭାଇମାନେ ସବୁ ଅଛନ୍ତି, ସାଇଡ଼୍ରେ ବଡ଼ ବଡ଼ ଭାଇମାନେ ବି ଅଛନ୍ତି। ଖାସ୍ କରି ରବି ଟିକେ ଦେଖନ୍ତୁ, ଫେମସ୍ ଟୁଆ।
କେତେ ବାଟ? ସେଇଟା
4-5 କିଲୋମିଟର ଶନିପୁର ପୁରା।
ଶନିପୁର।
ତାପରେ ସାର୍ ଆମର ଏଠି ବସିଛନ୍ତି ଦେଖନ୍ତୁ। ଆଉ ଦେଖୁଥିବେ ଭାଇମାନେ ବସିଛନ୍ତି ଆମ ସାଲପୁରର। ଟିକେ ହାଇ କରିଦିଅନ୍ତୁ ଭାଇ ଟିକେ ଦେଖିବ। ହଁ, ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ମୋର ବାବା, ସାଙ୍ଗେ ସାଙ୍ଗେ 50,000 ଭ୍ୟୁ, ବୁଝିପାରୁଛ? ରେକର୍ଡ଼ ଯାହା ହୁଏ ସାଙ୍ଗେ ସାଙ୍ଗେ ପଡ଼େନି, 1 ଇୟର୍ ବାଦ। ହଁ ସାର୍ ଟିକେ ଅନେଇଲେ ପୁରା।
ପଇସା ଆଣିଛ ନା ନାଇଁ?
ପଇସା
ଦରକାର ହବ।
ଆହୁରି ବାମକୁ ନିଅନ୍ତୁ, ବାମକୁ। ବାମକୁ ଚାଲନ୍ତୁ, ବାମକୁ ଚାଲନ୍ତୁ, ରସି ଗୁଡ଼ିକ ବାମକୁ ନିଅନ୍ତୁ, ବାମକୁ ନିଅନ୍ତୁ, ବାମକୁ। ଆପଣମାନେ ଶୁଣୁନାହାନ୍ତି, ବାମକୁ ଚାଲନ୍ତୁ, ଆହୁରି ବାମକୁ, ଆହୁରି ବାମକୁ। ଛାଡ଼ି ଦିଅନ୍ତୁ,
ଦଉଡ଼ି ଛାଡ଼ି ଦିଅନ୍ତୁ, ଦଉଡ଼ି ଛାଡ଼ି ଦିଅନ୍ତୁ।
ତ ଫାଇନାଲ ରଥ ଯାତ୍ରା ସରିଗଲା। ଆମେ ଏବେ ମହାପ୍ରଭୁଙ୍କ ଦ୍ୱାରେ ସାମ୍ନାରେ ଠିଆ ହେଇଛୁ। ରଥ ଟଣା ସରିଗଲା, 2 ଦିନ ଲାଗିଲା ରଥ ଟଣା। ତ ମାଉସୀ ମା ପାଖରେ ରଥ ଯାଇ ପହଞ୍ଚିଗଲେ। ଆମେ ଏବେ ଅଛୁ ତାପରେ। ଗଲେ କ'ଣ ଦେଖି ଖାଲି ଚାରିକଡ଼ ବୁଲା ବୁଲି। ମନ୍ଦିର ବନ୍ଦ ଥିବ। ବୁଢ଼ା ଡାକ ଯିବା। ହଁ, ଯାଉନ ତ କ'ଣ ଅଛି। ବୁଢ଼ା ଡାକ ଯିବା। ଓଇ ଆସ, ଚାଲ ଯିବା। ଏଇଆ।
ଏଇ 12ଟା ବେଳେ ଆସିବା, ଠିକ ସନ୍ଧ୍ୟାବେଳେ ପହଞ୍ଚିବା। 12ଟା ବେଳେ ଆସିବା, ସନ୍ଧ୍ୟାବେଳେ ପହଞ୍ଚିବା। ସମୁଦ୍ର କୂଳ ଯାଇକି ରାତି 3ଟା ବେଳେ ପୁଣି ଟ୍ରେନ୍ ପଳେଇ ଆସିବା। ମନୋଜ ଡାକି ଆସିବ, ମନୋଜ।